Hi friend, welcome to Learning to the. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଓଡ଼ିଆର ଆନ୍ସର୍ କି। ଆମେ ଏଇଟା ସେଟ୍ ବିର ଡିସ୍କସନ୍ କରୁଛନ୍ତି, ଯାହାର ଯେଉଁ ସେଟ୍ ଅଛି ସେଇ ହିସାବରେ ଚେକ୍ କରିନେବେ। ଓକେ, ୟା ପୂର୍ବରୁ ଜିକେ କମ୍ପ୍ୟୁଟର ବି ଆନ୍ସର୍ କି ଡିସ୍କସନ୍ ହେଇସାରିଛି। ତାର ଭିଡ଼ିଓ ଏ ଭିଡ଼ିଓ ଦେଖିଲା ପରେ ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ସେକ୍ସନରେ ଚେକ୍ କରିପାରିବେ। ଓକେ, କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ କହୁଛି କି ୟା ଭିତରୁ କେଉଁ ବାକ୍ୟଟା ଗୋଟେ ଯୌଗିକ ବାକ୍ୟ? ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଇଟା ଗୋଟେ ଯୌଗିକ ବାକ୍ୟ। ଓ ଲାଗିଛି, ଆମେ ସହଜରେ ଜାଣିପାରୁଛନ୍ତି କି ଏଇଟା ଗୋଟେ ଯୌଗିକ ବାକ୍ୟ। ଓକେ, ଏକରୁ ଅଧିକ ବାକ୍ୟକୁ ଓ ଦ୍ୱାରା ସଂଯୋଗ କରାଯାଉଛି, ତ ଏଇଟା ଗୋଟେ ଯୌଗିକ ବାକ୍ୟ। କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? କୋଉଠି କହୁଛି କି କୋଉଟା ବିସ୍ମୟ ବାକ୍ୟ? ବିସ୍ମୟ ବାକ୍ୟରେ ବିସ୍ମୟ ଚିହ୍ନ ଥିବ ଏବଂ ସେ ବାକ୍ୟଟା ପଢ଼ିଲେ ଆମକୁ ବିସ୍ମୟ ବାକ୍ୟ ପରିକା ମଧ୍ୟ ଶୁଭିବା ଦରକାର। ସତରେ ତମେ ଆସିଛ, ଏଇଟା ହେଉଛି ଗୋଟେ ବିସ୍ମୟ ବାକ୍ୟ। ଓକେ, ନେକ୍ସଟ କହୁଛି ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଏଥିରେ କର୍ତ୍ତା କିଏ ପଚାରିଛି? କର୍ତ୍ତା ହେଲେ ରାମଚନ୍ଦ୍ର। ଓକେ, ନେକ୍ସଟ କହୁଛି ଅଶୁଦ୍ଧ ଥିବା ବିକଳ୍ପଟି ବାଛ। ୟା ଭିତରୁ କୋଉଟା ଅଶୁଦ୍ଧ ଅଛି ସେଇଟାକୁ ବାଛ। ନିର୍ଧନ, ନିର୍ଦ୍ଦୋଷ, ନିରପରାଧ, ନିରୋଗୀ। ତ ଆନ୍ସର ହବ ନିର୍ଧନ। ସାହସ, ସାହାଯ୍ୟ, ସାହସୀ, ସାହସ। ଆନ୍ସର ହବ ସାହସ। ପୂଜାସ୍ପଦ, ଆଶିଷ, ମାର୍ଗଶିର, ଅନସୂୟା। ଆନ୍ସର ହବ ଆଶିଷ। ପଟୁତା, କୃପଣତା, ଉତ୍କର୍ଷତା, ସୃଜନତା। ଆନ୍ସର ହେଉଛି ଉତ୍କର୍ଷତା। ପ୍ରତ୍ୟେକ ଲୋକ, ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ, ଲୋକମାନେ। ପ୍ରତ୍ୟେକ ଲୋକମାନେ ହବନି, ପ୍ରତ୍ୟେକ ଲୋକଟା ହିଁ କରେକ୍ଟ, ପ୍ରତ୍ୟେକ ଲୋକଟା ଭୁଲ। ଓକେ, ତ ଆନ୍ସର ହବ ପ୍ରତ୍ୟେକ ଲୋକମାନେ। ନେକ୍ସଟ କହୁଛି ଶୁଦ୍ଧ ବିକଳ୍ପଟି ବାଛ। ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ। ତ ଆମେ ଦେଖୁଛନ୍ତି କି ଏଇଟା ହବ ଆନ୍ସର, ଏଇଟା କରେକ୍ଟ ଆନ୍ସର, ଶୀତଳ ଷଷ୍ଠୀ। 50ରେ ଦେଇଛି ଷାଣ୍ମାସିକର କୋଉଟା ଶୁଦ୍ଧ ବିକଳ୍ପ ବାଛିବା ପାଇଁ, ଏଇଟା ହେଉଛି କରେକ୍ଟ ଆନ୍ସର, ଷାଣ୍ମାସିକ। ଓକେ, ନେକ୍ସଟ ପ୍ରତିଯୋଗିତାର କୋଉଟା ଶୁଦ୍ଧ ଅଛି ସେଇଟା ବାଛିବା ପାଇଁ, ପ୍ରତିଯୋଗିତା, ଏଇଟା ହେଲା କରେକ୍ଟ ଆନ୍ସର। ଭୁବନେଶ୍ୱରରେ କରେକ୍ଟ ଆନ୍ସର ହେବ ଏଇଟା ଭୁବନେଶ୍ୱର। ଓକେ, ନେକ୍ସଟ କହିଛି ଚିତା କାଟିବା। ଏଠି କହିଛି କି ରୂଢ଼ି ଗୁଡ଼ିକ ସଠିକ ଅର୍ଥ ବାଛ, ରୂଢ଼ିର ସଠିକ ଉତ୍ତର ଦିଅ। ଚିତା କାଟିବା, ଚିତା କାଟିବାର ରାଇଟ୍ ଆନ୍ସର କ'ଣ ହବ? ଅନ୍ୟକୁ ଠକିବା। ଭାଲୁ ଧରାଇବା, ଭାଲୁ ଧରାଇବା ତାର ଆନ୍ସର ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନଛୋଡ଼ ବନ୍ଧା, ନଛୋଡ଼ ବନ୍ଧାରେ କ'ଣ ହବ? ଏକ ଜିଦିଆ। ଓକେ, ନଛୋଡ଼ ବନ୍ଧା ହବ ଏକ ଜିଦିଆ। କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା ବୃଥା ପରିଶ୍ରମ। ନେକ୍ସଟ କହୁଛି କି ବାକ୍ୟ ଗୁଡ଼ିକର ଅର୍ଥ ବୁଝାଉଥିବା ଲୋକବାଣୀକୁ ବାଛ, ଲୋକବାଣୀ ବାଛ। ଗୁପ୍ତ କଥା ପ୍ରକଟ କରିବା, ସଭାରେ ହାଣ୍ଡି ଭାଙ୍ଗିବା। ଓକେ, ଗୁପ୍ତ କଥା ପ୍ରକଟ କରିବା, ସଭାରେ ହାଣ୍ଡି ଭାଙ୍ଗିବା। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଆନ୍ସର ହେବ ଅକାଳେ ନିୟମ ନାସ୍ତି। ନେକ୍ସଟ କହିଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ତାର କ'ଣ ହେବ ଆନ୍ସର? କୂପମଣ୍ଡୁକ। ନେକ୍ସଟ କହୁଛି ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ, ତୁଣ୍ଡ ବାଇଦ ସହସ୍ର କୋଷ। ନେକ୍ସଟ କହୁଛି କି ନେକ୍ସଟ ଦେଇଛି ଟ୍ରାନ୍ସଲେଟ୍ କରିବା ପାଇଁ, He called a taxi for me. ସେ ମୋ ପାଇଁ ଗୋଟେ ଟାକ୍ସି ଡାକିଲା। On holidays I prefer to stay at home than going out. ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ। ନେକ୍ସଟ ହେଉଛି His bicycle is better than mine. ତାର ସାଇକେଲ ମୋ ଠାରୁ ଭଲ। ଓକେ, ଆନ୍ସର ହେବ ଏଇଟା। Don't let your family suffer for your negligence. ତୁମର ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ। ନେକ୍ସଟ କହିଛି କି He has been staying in Malkangiri since his childhood. ସେ ତାର ବାଲ୍ୟକାଳରୁ ମାଲକାନଗିରିରେ ରହି ଆସୁଛି। ନେକ୍ସଟ ତାପରେ ଗୋଟେ ପ୍ୟାସେଜ ଦେଇଛି। ପ୍ୟାସେଜ ପୂର୍ବରୁ ଆମେ କ୍ୱେଶ୍ଚନ୍ ଗୁଡ଼ା ପଢ଼ିବା। କ୍ୱେଶ୍ଚନ୍ ପଢ଼ିଲେ ଆମେ ଜାଣିପାରିବା କି କ'ଣ କ୍ୱେଶ୍ଚନ୍ ପଚାରିଛି ପ୍ୟାସେଜ ପାଇଁ। ଭାରତର କେଉଁ ରାଜ୍ୟରେ ଲିଥିୟମ ଧାତୁର ସନ୍ଧାନ ମିଳିଛି? କେଉଁ ରାଜ୍ୟରେ ଲିଥିୟମ ଧାତୁର ସନ୍ଧାନ ମିଳିଛି ପଚାରିଛି। ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ ଭଣ୍ଡାର କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ରାଜସ୍ଥାନରେ ଯେଉଁ ଲିଥିୟମ ଭଣ୍ଡାର ମିଳିଛି ସେଟା ଆମ ପାଇଁ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? 2021-22 ଆର୍ଥିକ ବର୍ଷରେ ଭାରତର କେତେ ଟଙ୍କାର ଲିଥିୟମ ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କ ଠାରୁ ଆମଦାନୀ କରିଥିଲା? ଓକେ, ନେକ୍ସଟ କହିଛି କି ଭାରତ ଏହାର ଲିଥିୟମ ଆବଶ୍ୟକତାକୁ କିପରି ପୂରଣ କରେ? କୌଣସି ବି ପ୍ୟାସେଜ କରିବା ପୂର୍ବରୁ କ୍ୱେଶ୍ଚନଟା ପଢ଼ିଲେ ଆମେ ଇଜିଲି ଜାଣିପାରିବା କି କ'ଣ କ୍ୱେଶ୍ଚନ ପଚାରୁଛି, ତ ଆମକୁ ଦୁଇଥର ଆଉ ପ୍ୟାସେଜ ପଢ଼ିବାକୁ ପଡ଼ିବନି। କହିଛି କି ରାଜସ୍ଥାନର ନାଗୌର ଜିଲ୍ଲାର ଦେଗାନା ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ଲିଥିୟମ ଭଣ୍ଡାରର ସନ୍ଧାନ ମିଳିଛି। ଏହି ନୂତନ ଭଣ୍ଡାରର ଆକାର ବର୍ତ୍ତମାନର ଜାମ୍ମୁ କାଶ୍ମୀରରେ ଆବିଷ୍କୃତ ଭଣ୍ଡାରଠାରୁ ବି ଖୁବ୍ ବଡ଼। ଜାମ୍ମୁ କାଶ୍ମୀରରେ ଆବିଷ୍କୃତ ଭଣ୍ଡାରର 5ରୁ 9 ନିୟୁତ ଟନ୍ ଲିଥିୟମ ଥିବା ଆକଳନ କରାଯାଇଥିବା ବେଳେ ରାଜସ୍ଥାନରେ ଏହି ନୂତନ ଭଣ୍ଡାରରୁ ତାଠାରୁ ବହୁ ଅଧିକ ଲିଥିୟମ ମିଳିବ ବୋଲି ଆକଳନ କରାଯାଉଛି। ଭାରତର କେଉଁ ରାଜ୍ୟରେ ଲିଥିୟମ ଧାତୁର ସନ୍ଧାନ ମିଳିଛି? ତ ଆମେ ଏଇଟା ଆନ୍ସର କରିପାରିବା କି? ଏଇଟା ଟିକେ କନଫ୍ୟୁଜନ ରହୁଛି କି ରାଜସ୍ଥାନରେ ବି ମିଳିଛି, ଜାମ୍ମୁ କାଶ୍ମୀରରେ ବି ମିଳିଛି ଦେଇଛି। ରାଜସ୍ଥାନ ଓ ଜାମ୍ମୁ କାଶ୍ମୀର ହେଇପାରେ କିମ୍ବା ଖାଲି ରାଜସ୍ଥାନ ବି ହେଇପାରିବ। ଓକେ, ଏଇଟା ଟିକେ କନଫ୍ୟୁଜନ ରହୁଛି। ନେକ୍ସଟ ହେଉଛି, ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା GSI ଦାବି କରିଛି ଯେ ଏହି ଭଣ୍ଡାରରେ ଥିବା ଲିଥିୟମର ପରିମାଣ ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। ଏଠି ପଚାରିଥିଲା ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ ଭଣ୍ଡାର କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? କାହିଁକିନା ଏହା ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। ଓକେ, ନେକ୍ସଟ କହୁଛି କି ଏଠି ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛି, ଭାରତ କେତେ ଟଙ୍କାର ଲିଥିୟମ ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କରୁ ଆମଦାନୀ କରିଛି? ଲିଥିୟମ ପାଇଁ ଚୀନ ଉପରେ ଭାରତର ନିର୍ଭରଶୀଳତା ରାଜସ୍ଥାନର ଏହି ନୂତନ ଭଣ୍ଡାର ହ୍ରାସ କରିବାରେ ସହାୟକ ହୋଇପାରିବ। ଲିଥିୟମ ହେଉଛି ଏକ ଅଣଲୌହ ଧାତୁ, ଯାହା ମୋବାଇଲ, ଲାପଟପ୍, ଇଲେକ୍ଟ୍ରିକ୍ ଯାନ ଏବଂ ଅନ୍ୟ ଚାର୍ଜେବୁଲ ବ୍ୟାଟେରୀ ତିଆରି କରିବାରେ ବ୍ୟବହୃତ ହୁଏ। ଲିଥିୟମ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବରେ ବିଦେଶୀ ଯୋଗାଣ ଉପରେ ନିର୍ଭରଶୀଳ। ଓକେ, ସମ୍ପୂର୍ଣ୍ଣ ଭାବେ ବିଦେଶୀ ଯୋଗାଣ ଉପରେ ନିର୍ଭରଶୀଳ। ଭାରତ ନିଜ ଆବଶ୍ୟକତାର ଏକ ବଡ଼ ଭାଗ ବିଦେଶରୁ ଆମଦାନୀ କରେ, ବହୁତ ପରିମାଣରେ ବିଦେଶରୁ ଆମଦାନୀ କରେ। ଆମଦାନୀର 53% ଚୀନରୁ ଆମଦାନୀ କରେ। ଭାରତ 6000 କୋଟି ଟଙ୍କାର ଲିଥିୟମ ଆମଦାନୀ କରିଥିଲା। ଏଥିରେ ଚୀନରୁ 3500 କୋଟି ଟଙ୍କାର ଆମଦାନୀ ଅନ୍ତର୍ଭୁକ୍ତ। 2020-21 ଆର୍ଥିକ ବର୍ଷରେ ଭାରତ କେତେ ଟଙ୍କାର ଲିଥିୟମ ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କରୁ ଆମଦାନୀ କରିଛି? ଓକେ, ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କରୁ କେତେ ଆମଦାନୀ କରିଛି? ଚୀନରୁ କେବଳ ଆମଦାନୀ କରିଛି 3500 କୋଟି ଟଙ୍କାର, ଟୋଟାଲ ଆମଦାନୀ କରିଛି 6000 କୋଟି ଟଙ୍କାର। 6000 କୋଟିରୁ 3500 କୋଟି ଟଙ୍କା ମାଇନସ୍ କଲେ କେତେ ହେବ? 2500 କୋଟି ଟଙ୍କାର। ଓକେ, 2500 କୋଟି ଟଙ୍କାର ସେ ଆମଦାନୀ କରିଛି, ଲିଥିୟମ ଆମଦାନୀ କରିଛି। ଆନ୍ସର ହେବ 2500 କୋଟି ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ କହିଛି କି ଭାରତ ଏହାର ଲିଥିୟମ ଆବଶ୍ୟକତାକୁ କିପରି ପୂରଣ କରେ? ଭାରତ ନିଜ ଆବଶ୍ୟକତାର ଏକ ବଡ଼ ଭାଗ ବିଦେଶରୁ ଆମଦାନୀ କରେ। ଓକେ, ତ ଆନ୍ସର ହେବ ଭାରତ ଏହାର ଲିଥିୟମ ଆବଶ୍ୟକତାକୁ ବହୁ ମାତ୍ରାରେ ଆମଦାନୀ କରି ପୂରଣ କରେ। ଓକେ, ବହୁ ମାତ୍ରାରେ ଆମଦାନୀ କରି ପୂରଣ କରେ। ନେକ୍ସଟ କହିଛି, ଟ୍ରାନ୍ସଲେଟ୍ କରିବା ପାଇଁ କହିଛି, People have started leaving this place since a few years. ଲୋକମାନେ କିଛି ବର୍ଷ ତଳୁ ଏହି ଜାଗାକୁ ଛାଡ଼ିବା ଆରମ୍ଭ କଲେଣି। I have not yet in my life eaten any fruit sweeter than mango. ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବଠାରୁ ଅଧିକ ମିଠା ଥିବା ଫଳ ମୁଁ ଖାଇନାହିଁ। ଏଇଟା ହେଲା ତାର କରେକ୍ଟ ଆନ୍ସର। ନେକ୍ସଟ କହୁଛି କି He does not like me as much as I like him. ମୁଁ ତାକୁ ଯେତେ ପସନ୍ଦ କରେ, ସେ ମୋତେ ସେତେ ପସନ୍ଦ କରେନି। ଏଇଟା ହେଲା ତାର କରେକ୍ଟ ଆନ୍ସର। ଓକେ, ନେକ୍ସଟ କହୁଛି କି Mighty Himalayas and vast Indian Ocean bound India in north and south respectively. ଉତ୍ତରରେ ସୁଉଚ୍ଚ ହିମାଳୟ ଓ ଦକ୍ଷିଣରେ ବିରାଟ ଭାରତ ମହାସାଗର ଭାରତକୁ ବାନ୍ଧି ରଖିଛି। ଏଇଟା ହେଲା ତାର କରେକ୍ଟ ଆନ୍ସର। ନେକ୍ସଟ କହୁଛି seek happiness in whatever you do, small or big. ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର। I will talk about my sister's marriage with my father after she returns from office. କହୁଛି କି ମୋ ଭଉଣୀ ଅଫିସରୁ ଫେରିଲା ପରେ ମୁଁ ବାପାଙ୍କ ସହ ତା ବିବାହ ବିଷୟରେ କଥା ହେବି। ଏଇଟା ହେଲା ତାର କରେକ୍ଟ ଆନ୍ସର। ୟା ପୂର୍ବରୁ ଜିକେ ଏବଂ କମ୍ପ୍ୟୁଟର ଆନ୍ସର କି ସରିଛି, ତାର ଭିଡ଼ିଓ ଆପଣ ସ୍କ୍ରିନ୍ରେ ଚେକ୍ କରିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ସେକ୍ସନରେ ଚେକ୍ କରିପାରିବେ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ୟା ପରେ ନେକ୍ସଟ ଆନ୍ସର କିର ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ମିଳିଯିବ। Okay, thank you, thanks for listening.